ମା, ଆମେ ଏଇଠି କେମିତି ରହିବା? ଏଇଠି ତ କେତେ ଅନ୍ଧାର।
ହଁ ମା, ଏଠି ତ କେତେ ଜୋରେ ଗନ୍ଧଉଛି।
କୌଣସି କଥା ନାହିଁ ଛୁଆମାନେ, ଆଜି ଗୋଟିଏ ଦିନ କଷ୍ଟ।
ତା ମାନେ କାଲି ଆମେ ଆଉ ଗୋଟିଏ ଜାଗାକୁ ଯିବା? ଆଜି ପରେ କାଲି ଅଲଗା ଜାଗା?
ସତରେ କାଲି ଆମ ନୂଆ ଘରକୁ ଯିବା କହୁନ ବାପା?
ପିଙ୍କି ଆଉ ସୋନୁର ଏଇ ନିରୀହ ପ୍ରଶ୍ନ ପାଇଁ ମା ବାପାଙ୍କ ପାଖରେ ଉତ୍ତର ନଥିଲା। ଆଉ ଯେତେବେଳେ ଛୁଆମାନେ ଏହି ପ୍ରଶ୍ନ ବାରମ୍ବାର କହୁଥିଲେ, ତେବେ ଶେଷରେ ତାଙ୍କ ମା ଅଟକି ଅଟକି କହିଲା, ନା ନା, ଆମେ କୁଆଡ଼େ ବି ଯାଇପାରିବାନି, କାହିଁକି ନା ନୂଆ ଘର ପାଇଁ ଟଙ୍କା ଦରକାର, ଆଉ ଆମ ପାଖରେ ଟଙ୍କା ନାହିଁ। ବୁଝିଲ ତମେ? ଏବେ ଚୁପଚାପ ଶୋଇପଡ଼।
ହେଲେ ମା, ତମେ ତ କହିଲ କେବଳ ଆଜି ରାତିଟା କଷ୍ଟ।
ମୋ ଅର୍ଥ ଏଇଟା ଥିଲା ଯେ ଆଜି ଖାଲି ରହିବାକୁ ତମକୁ କଷ୍ଟ ଲାଗିବ, ୟା ପରେ ଅଭ୍ୟାସ ହେଇଯିବ। ତାପରେ ଅନ୍ଧକାର, ଏ ଗନ୍ଧ ତମକୁ ଆଉ କିଛି ବି ଲାଗିବନି ଛୁଆମାନେ। କହିଲା ବେଳେ ଆଖିରେ ଥିଲା ବହୁତ ଅକୁହା ଲୁହ, ଯାହାକୁ ତା ଛୁଆମାନେ ବୋଧହୁଏ ଦେଖିପାରୁଥିବେ। ସେଥିପାଇଁ ୟା ପରେ ଦୁଇ ଜଣ କିଛି ନ କହି ଚୁପଚାପ ଆଖି ବନ୍ଦ କରି ଶୋଇପଡ଼ିଲେ।
ମୁଁ କଣ ନ ଭାବିକି ଆସିଥିଲି ଏଇ ସହରକୁ, ହେଲେ ଆଜି ମୁଁ କଣରୁ କଣ ହେଇଗଲି।
ଯାହା ହବାର ଥିଲା ହେଇଗଲା, ତମେ ଆଉ ଅଧିକ ଭାବନି। ଆଜି ଯାଇକି ଶୋଇପଡ଼, କାଲି ଉଠିକି ଚିନ୍ତା କରିବା କଣ କରିବାର ଅଛି। କିନ୍ତୁ ନିଦ ସେଇ ଦି ଜଣଙ୍କ ଆଖିରେ ବି ନଥିଲା। ସୁରଜ ଆଖି ବନ୍ଦ ନ କରି ସେଇ ମୁହୂର୍ତ୍ତକୁ ହିଁ ମନେ ପକାଉଥିଲା ଯାହା କିଛି ଘଣ୍ଟା ଆଗରୁ ହେଇଥିଲା।
କାଞ୍ଜି ସେଠ, କିଛି ତ ଦୟା କର। ମୋର ଛୋଟିଆ ଛୋଟିଆ ଛୁଆ, ମୁଁ ସେମାନଙ୍କୁ ନେଇ କୁଆଡ଼େ ଯିବି? ଆବେ ମୁଁ କଣ ଜାଣିଲି ତୁ କୁଆଡ଼େ ଯିବୁ? ତୋ ଇଚ୍ଛା ଯୁଆଡ଼େ ଯା, ତୁ ସ୍ୱର୍ଗକୁ ଯା କି ନର୍କକୁ, ହେଲେ ଆଜି ମୋର ଏ ଘର ଖାଲି ହେଇକି ରହିବ। ଏ ଚାଲ ବେ, ଶୀଘ୍ର ଶୀଘ୍ର ସବୁ ଜିନିଷ ଗୁଡ଼ା ଫୋପାଡ଼, ତାପରେ ଅନ୍ୟ କାମ ବି ବାକି ଅଛି।
କାଞ୍ଜି ସେଠିଏ ତ କହୁଛନ୍ତି ନା ଆପଣଙ୍କୁ ଘରର ଭଡ଼ାଟା ଦେଇଦେବେ, ବାସ୍ କିଛି ଦିନ ରହି ଆମେ ସାହାଯ୍ୟ ମାଗୁଛୁ। ଏତେ ଟଙ୍କା ଥାଇକି ବି ଏତେ ଛୋଟ ମନ କରନି, କିଛି ତ ଦୟା କର।
ତମ ଭଳିଆ ଭିକାରୀମାନଙ୍କ ଉପରେ ଯଦି ମୁଁ ଦୟା କରିବି, ତାହେଲେ ମୋ ଅବସ୍ଥା ବି ତମ ଭଳି ହେଇଯିବ। ଆଉ ମତେ ଭିକାରୀ ହେବାର କୌଣସି ସଉକ ନାହିଁ।
ଇଏ ହେଉଛି କାଞ୍ଜି ସେଠ, ଯାହାର କପଡ଼ା ମିଲ୍ରେ ସୁରଜ ଗୋଟେ ମଜୁରିଆ ଥିଲା। କିନ୍ତୁ ଯେବେଠୁ ସଡ଼କ ଦୁର୍ଘଟଣାରେ ସୁରଜର ଗୋଟେ ଗୋଡ଼ କଟିଗଲା, ତେବେଠୁ ହିଁ ସେ କାଞ୍ଜି ସେଠର ଲକ୍ଷ୍ୟରେ ଥିଲା। କାହିଁକିନା ଗୋଟିଏ ଗୋଡ଼ ନଥିବାରୁ ଏବେ ସୁରଜର କାମ କରିବାର ଧୀର ହୋଇଯାଇଥିଲା। ତାପରେ ସୁରଜ ଆଉ ତା ପରିବାର ଏବେ ଯାଏଁ ଯୋଉ ଘରେ ରହୁଥିଲେ, ଆଉ ସେଇ ଘର କାଞ୍ଜି ସେଠ ସୁରଜକୁ ଆଉ ତା ପରିବାରକୁ ରହିବାକୁ ଦେଇଥିଲେ। କିନ୍ତୁ ଚିକିତ୍ସା ଆଉ ଔଷଧ କାରଣରୁ ରୁମ୍ର ଭଡ଼ା ଦେବାରେ ସୁରଜକୁ ଟିକେ ଅଧିକ ଡେରି ହେଇଯାଇଥିଲା।
ଆପଣ ଏଇଟା ଠିକ୍ କରୁନାହାନ୍ତି କାଞ୍ଜି ସେଠ। ମୋ ଅବସ୍ଥା କଣ ଜାଣିଲା ପରେ ବି ଆମକୁ ଘରୁ କାଢି ଦଉଛ। ସତରେ ତମର ମନ ନାହିଁ। ହଁ ଭାଇ, ମୁଁ ନିର୍ଦ୍ଦୟ। କଣ୍ଟା ଭାସିଗଲା ସେଠୁ, ସେଇଟା ଜାଣିପାରିଲୁ ତ? ଚାଲ ବାହାର ଏଠୁ ବାହାର। ଆଉ ପରେ ସେଇଦିନ ମୁହଁ ଦେଖେଇବୁ ଯେବେ ମୋର ଟଙ୍କା ଫେରେଇବାର ତୋର ଔକାତ ଥିବ। ଚାଲ।
ସୁରଜ ଆଉ ତା ପରିବାରକୁ ଘରୁ ବାହାର କରି କାଞ୍ଜି ସେଠ ଆଉ ତା ଲୋକ ଚାଲିଗଲେ। ଏମିତିରେ ବି ଜିନିଷ ନାଁରେ ସୁରଜ ଆଉ ତା ପରିବାର ପାଖରେ ଏତେ କିଛି ଜିନିଷ ନଥିଲା, କିନ୍ତୁ ଯାହା ବି ଥିଲା ତାକୁ ସାଇତିକି ଦୁଇ ଜଣ ନିଜ ଦୁଇ ଛୁଆଙ୍କ ସହ ବହୁତ ସମୟ ଯାଏଁ ଏପଟ ସେପଟ ଦୌଡ଼ୁଥିଲେ। କିନ୍ତୁ ସୁରଜର ଅବସ୍ଥା ଦେଖି ନା ହିଁ ତାକୁ କିଏ କାମ ଦେଲା ଆଉ ନା ମୁଣ୍ଡ ଗୁଞ୍ଜିବା ପାଇଁ ଛାତ। ଆଉ ଯେତେବେଳେ ସଞ୍ଜ ନଇଗଲା, ସୁରଜ ଅସହାୟ ହୋଇ ନିଜ ସ୍ତ୍ରୀ ଛୁଆଙ୍କ ସହ ସେଇ ଜାଗାରେ ପହଞ୍ଚିଲା, ଯେଉଁଠି ରହିବା ବିଷୟରେ ସେ କେବେ ଚିନ୍ତା ବି କରିନଥିଲା। ବିଶ୍ୱାସ ହଉନି, ଆମେ ଗୋଟେ ନାଳ ଭିତରେ। କିନ୍ତୁ ଏଇ ଜାଗା ଏତେ ବି ଖରାପ ନୁହଁ। ମୁଁ କାଲି ଭଲରେ ସଫାସଫି କରିଦେବି। ସେଇ କଣରେ ଗୋଟେ ମାଟି ଚୁଲା ବି ତିଆରି କରିବି ଆଉ ଏଠି ଗଡ଼ିବା ପାଇଁ ରଖିଦେବି ଜାଗା। ହଁ, ତାପରେ ଆଉ କିଛି ଚିନ୍ତାର ବିଷୟ ନାହିଁ।
ନାଇଁ ଦିଦି, ନାଇଁ। ଆଜି ନହେଲେ କାଲି ଏ ଜାଗା ଆମକୁ ଛାଡ଼ିକି ଚାଲିବାକୁ ହବ।
ଆରେ, ଏମିତି କ'ଣ କହୁଛ? ଏଇ ଜାଗା ତ ସରକାରର ନା? ଆଉ ସରକାରକୁ କ'ଣ ଜଣା ଆମେ ଏଠି ରହୁଛୁ? ଏଇଥିରୁ ଆମକୁ କିଏ କାଢ଼ିବ?
ଆମକୁ ନିଜେ ବାହାରିବାକୁ ହବ। ଯଦି କେବେ ଏ ଶୁଖିଲା ନାଳରେ ପାଣି ଭର୍ତ୍ତି ହେଇଗଲା ତ? ବହୁତ ବର୍ଷ ହେଲାଣି ଏ ନାଳରୁ ପାଣି ଗଡ଼ିନି, ସେଥିପାଇଁ ଏ ଜାଗା ଶୁଖିଲା ଅଛି। କିନ୍ତୁ ଏଇଟା ସବୁବେଳେ ତ ରହିବନି ନା।
ଆରେ, ସେସବୁ କଥା ପରେ ଦେଖିବା, ଏତେ ସବୁ ଚିନ୍ତା କରନି। ମନରେ ଭାବ ଏ ଜାଗା ହଉଛି ଆମର।
ଆଚ୍ଛା ହଉ, ଠିକ୍ ଅଛି। ତମେ ଶୋଇଯାଅ, କାଲି ସକାଳୁ ମୁଁ ଯାଇ କୋଉଠି କାମ ଖୋଜିବି ଆଉ କିଛି ଖାଇବାକୁ ବି ଆଣିବି। ଛୁଆଙ୍କ ସହିତ ମିଶିକି ସଫାସଫି କରିଦବ, ଠିକ୍ ଅଛି?
ହଁ, ଠିକ୍ ଅଛି। ଆଉ ଏମିତି ହିଁ ଶୁଖିଲା ନାଳ ତଳେ ସେ ଗରିବ ପରିବାର ରହିଲା। ଛୁଆଙ୍କୁ ଖେଳିବା ପାଇଁ ବହୁତ ସାରା ଜାଗା ମିଳିଗଲା, ସେ ବି ଖୁସି ଥିଲେ। କିନ୍ତୁ ଏବେ ବି ସମସ୍ୟା ଗମ୍ଭୀର ଥିଲା।
ମା, ଭୋକ ଲାଗିଲାଣି। ବାପା କେତେବେଳେ ଆସିବେ ଖାଇବା ନେଇ?
ହଁ, ଆସୁଥିବେ। ଛୁଆଙ୍କ ଭୋକିଲା ମୁହଁ ନିଧି ଆଉ ଦେଖିପାରୁନଥିଲା। ସେ ନିଷ୍ପତ୍ତି ନେଲା, ଏବେ ସେ ବାହାରକୁ ଯାଇ କିଛି କାମ ଖୋଜିବ। କିନ୍ତୁ ସେମିତି କରିପାରିଥାନ୍ତା ଯେ ତା ଆଗରୁ ଆଉ ଗୋଟେ ଅସୁବିଧା ହେଲା। ଆରେ, ତମେ ଆସିଗଲ, ଆମେ ତ ଡରି ହିଁ ଯାଇଥିଲୁ। ଆରେ, ସୋର ଶବ୍ଦ କଣ? ଉପରେ କଣ ହଉଛି?
କଣ କହିବି ନିଧି, ଭୟଙ୍କର ବର୍ଷା ହଉଛି। ସବୁଆଡ଼େ ଖାଲି ପାଣି ହିଁ ପାଣି। ଲାଗୁଛି ଯେମିତି ସବୁ କିଛି ଭାସିଯିବ।
ଆରେ ବାପରେ, ଶୁଣ। ଆଚ୍ଛା, ଯଦି ଉପରେ ଏତେ ପାଣି, ତାହେଲେ କଣ ତଳେ?
ନାଇଁ, ଏବେ ଏମିତି ମୋତେ କିଛି ଲାଗୁନି ଅସୁବିଧା, କାହିଁକି ନା ଢାଙ୍କୁଣୀଟା ଟିକେ ଛୋଟ ଅଛି ଆଉ ବହୁତ ବର୍ଷ ଯାଏଁ ବନ୍ଦ ଥିବାରୁ ସେଠି ଜାମ୍ ହେଇଯାଇଛି, ଆଉ ପ୍ରତିଥର ଖୋଲିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି। ଆଉ ମୋତେ ଲାଗୁନି ପାଣି ସେ ଢାଙ୍କୁଣୀକୁ କାଢ଼ିପାରିବ।
ହେ ଭଗବାନ, ଶାନ୍ତି ପଡ଼ିଗଲି। ଭଗବାନ ସତରେ ଅଛନ୍ତି।
କ'ଣ ମାନେ?
ଦେଖୁନଥିଲ ଏଇ ଧନୀ ଲୋକମାନେ କେତେ ଟଙ୍କାକୁ ନେଇ ଏମିତି ଗର୍ବ କରୁଛନ୍ତି, ଆମକୁ ସାହାଯ୍ୟ ବି କଲେନି। ଉପରବାଲା ତାଙ୍କୁ ସେଇଥିପାଇଁ ହଇରାଣ କରିଛି। ଏବେ ତାଙ୍କ ସହିତ ବି ସେୟା ହବ ଯାହା ଆମ ସହିତ ହେଲା।
ନା ନିଧି, ଅନ୍ୟ ବିଷୟରେ ଏମିତି ଜମାରୁ ଚିନ୍ତା କରିବା କଥା ନୁହଁ। ମୋତେ ତ ଲାଗୁଛି ଆମକୁ ଏହି ସମୟରେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର।
କ'ଣ? ଆମେ ପୁଣି କେମିତି ସାହାଯ୍ୟ କରିପାରିବୁ କାହାର?
ଦେଖ ନିଧି, ମୋ କଥା ଧ୍ୟାନ ଦେଇ ଶୁଣ। ଅସଲରେ ଏଇ ନାଳ ପାଣି ନିଷ୍କାସନ ପାଇଁ ହିଁ ହେଇଛି। ଯେତେବେଳେ ନଈ ବଢ଼ି ବାତ୍ୟା ଆସିବ, କେବଳ ଏଇ ରାସ୍ତାରେ ହିଁ ପାଣି ଦୂରକୁ ଯାଇପାରିବ ଆଉ ନଈ ବଢ଼ିର ପାଣିକୁ କମ୍ କରାଯାଇପାରିବ।
ଗୋଟେ ମିନିଟ୍, ତମେ?
ହଁ ନିଧି, ତମେ ଠିକ୍ କହୁଛ। ଆମକୁ ଏ ନାଳର ଦ୍ୱାରଟା ଖୋଲିବାକୁ ହିଁ ପଡ଼ିବ।
ଇଏ କ'ଣ କହୁଛ? ତାହେଲେ ଏଠି ବି ତ ପାଣି ହିଁ ଭରିଯିବ। ତାପରେ ଆମେ କୋଉଠି ରହିବୁ? ଆମ ବିଷୟରେ ବି ତ ଟିକେ ଚିନ୍ତା କର ତମେ। ଆଉ ଏଇ କାମ ତମେ ସେଇମାନଙ୍କ ପାଇଁ କରିବାକୁ ଚାହୁଁଛ ଯାହାକୁ ଆମ ବଞ୍ଚିବା ମରିବାରେ କୌଣସି କିଛି ଫରକ ହିଁ ପଡୁନି।
ନିଧି, ସେମାନେ ଆମ ବିଷୟରେ ଚିନ୍ତା କରନ୍ତୁ କି ନ କରନ୍ତୁ, ହେଲେ ଆମେ ଆମ ଚିନ୍ତାଧାରା କାହିଁ ବଦଳେଇବା? ସହରର ଭଲ ପାଇଁ କରିବା, ଏଇଟା କରିବା କଥା।
ହେଲେ ଏଥିରେ ଆମ ଜୀବନ ପ୍ରତି ବି ବହୁତ ବିପଦ ଅଛି।
ମୁଁ ଢାଙ୍କୁଣୀ ଖୋଲିଲା ପରେ ସମସ୍ତଙ୍କୁ ବାହାର କରିଦେବି।
ଆଉ ତମେ?
ମୋତେ କିଛି ସମୟ ଅଟକିବାକୁ ହବ। ପାଣି ସହିତ ଯଦି କିଏ ଭାସିକି ଆସିଲା ତାର ସାହାଯ୍ୟ ପାଇଁ। କିନ୍ତୁ ତମେ ଚିନ୍ତା କରନି, ନଈ ବଢ଼ିର ପାଣି ସରିବା ପରେ ମୁଁ ବାହାରକୁ ଆସିବି।
ସୁରଜର ଆତ୍ମବିଶ୍ୱାସ ଆଉ ଭଲ ଚିନ୍ତାଧାରା ଦେଖି ନିଧି ଆଶ୍ଚର୍ଯ୍ୟ ଥିଲା। ଆଉ ଠିକ୍ ସେମିତି ହିଁ ହେଲା ଯେମିତି ସୁରଜ କହିଥିଲା। ପ୍ରଥମେ ନିଧି ଆଉ ଛୁଆଙ୍କୁ ବାହାରକୁ କାଢ଼ିଲା, ଆଉ ଏହା ସହିତ ବନ୍ୟାର ପାଣି ସେଇ ରାସ୍ତା ସାହାଯ୍ୟରେ ହିଁ ବହୁତ ଶୀଘ୍ର ଶୀଘ୍ର ପାଣି ଭରିଲା। ଏହାପରେ ବି ସୁରଜ ବହୁତ ଲୋକଙ୍କ ଜୀବନ ବଞ୍ଚେଇଲା। ଆଉ ଶେଷରେ ବହୁତ ସମୟର ପରିଶ୍ରମ ପରେ ପାଣିର ସ୍ତର ଆପେ ଆପେ କମିଲା ଆଉ ସହର ରାସ୍ତାରେ ପାଣି ସବୁ ତଳକୁ ଖସିଗଲା। ସୁରଜ ବି ବହୁତ ଭଲରେ ନାଳରୁ ବାହାରକୁ ଆସିଥିଲା। କିନ୍ତୁ ଏବେ ପୁଣି ସେ ଆଉ ତା ପରିବାର ରାସ୍ତାକୁ ଆସିଯାଇଥିଲେ। କିନ୍ତୁ ସେତେବେଳେ ଗୋଟିଏ ଚମତ୍କାର ହେଲା।
ମୁଁ ଏ ରାଜ୍ୟର ଗୃହମନ୍ତ୍ରୀ ବିଶ୍ୱନାଥ ପାଢ଼ୀ। ଆଜ୍ଞା ସାର୍, ମୁଁ ଚିହ୍ନିଛି ଆପଣଙ୍କୁ। ନମସ୍କାର ସାର୍। ନମସ୍କାର। ହେଲେ ସୁରଜ ବାବୁ, ଆପଣ ଆମଠୁ ଅଧିକ ଫେମସ୍ ହେଇଗଲେଣି। ଆପଣ ଯୋଉ ସାହସିକତାର ସହିତ ଏ ସହରକୁ ବୁଡ଼ିବାରୁ ବଞ୍ଚେଇଛନ୍ତି, ତା ପାଇଁ ଆପଣଙ୍କୁ ଧନ୍ୟବାଦ। ହେଲେ ଆପଣଙ୍କୁ କେମିତି ଜଣା ଏହିସବୁ ବିଷୟରେ? କେବଳ ମତେ ନୁହଁ, ପୁରା ସହର ଏ କଥା ଦେଖିଛି। ଯେତେବେଳେ ବନ୍ୟା ବାତ୍ୟା ଆସିଲା, ଚାରିଆଡ଼େ ହାହାକାର ହେଇଥିଲା। କିନ୍ତୁ ହଠାତ୍ ଯେତେବେଳେ ପାଣିର ଲେଭେଲ ଆପେ ଆପେ କମିଲା, କିନ୍ତୁ ଯେତେବେଳେ ସମସ୍ତେ ଖୋଜ ଖବର କଲେ, ଦେଖିଲେ ପାଣି କମୁଛି କେମିତି। ତାପରେ ସବୁ ପ୍ରଶ୍ନର ଉତ୍ତର ଦେଲା CCTV camera. ସେ ଫୁଟେଜ ଯୋଉଟା ନାଳ ଭିତରେ ଆଉ ବାହାରେ ଥିଲା, ଯାହା ଭିତରେ ଆପଣ ଥିଲେ। ଆପଣ ହେଉଛନ୍ତି ଏ ସହରର ହିରୋ। ହେଲେ ଗୋଟିଏ ପ୍ରଶ୍ନ ଥିଲା, ଆପଣ ଏ ନାଳ ଭିତରେ କ'ଣ କରୁଥିଲେ?
ତାପରେ ସୁରଜ ନିଜ ସମ୍ପୂର୍ଣ୍ଣ କାହାଣୀ ମନ୍ତ୍ରୀଙ୍କ ଆଗରେ କହିଲେ।
ମାନିବାକୁ ପଡ଼ିବ, ଏଇ ସହର ଆପଣଙ୍କ ସହିତ କ'ଣ କରିଛି, ଆଉ ତା ଉତ୍ତରରେ ଆପଣ ଯାହା କଲେ ସତରେ ଅବିଶ୍ୱସନୀୟ। କିନ୍ତୁ ଆମେ ଆମ ସହରର ଭୁଲକୁ ଏବେ ସୁଧାରିବୁ। ଚାଲନ୍ତୁ ସୁରଜ ବାବୁ, ଆପଣ ଆମ ସହିତ ଚାଲନ୍ତୁ। ହେଲେ ସାର୍, କୋଉଠିକି ଯିବି? ଆପଣଙ୍କ ସରକାରୀ ଘରକୁ ଯାଇକି ଟିକେ ରେଷ୍ଟ ନେଇ ନିଅନ୍ତୁ। ପୁଣି କାଲିକୁ କାମ ବି ତ କରିବେ। ଆରେ ଭାଇ, ସରକାରୀ ଚାକିରି ଲାଗିଗଲା ତମର। କାଲିଠାରୁ ଆପଣ ଆମ ବିଭାଗରେ କାମ କରିବେ।
ଏବେ ସବୁକିଛି ବଦଳି ଯାଇଥିଲା। ନା ସୁରଜ ଏବେ ବେରୋଜଗାର ଥିଲା ଆଉ ନା ତା ପରିବାର ଏବେ ରାସ୍ତାରେ ଥିଲା। ଅନ୍ୟପଟରେ କାଞ୍ଜି ସେଠ୍ ଥିଲା, ଯାହାର ସବୁକିଛି ବାତ୍ୟାରେ ଭାସି ଯାଇଥିଲା, ଆଉ ସେ ନିଜ ମୁଣ୍ଡ ଧରିକି ବାସ୍ କାନ୍ଦୁ ହିଁ ଥିଲା। ସେଠ୍ ମୋହନଲାଲ ସହରର ସବୁଠୁ ବଡ଼ ବ୍ୟବସାୟୀ ଥିଲେ। ସେଠ୍ ମୋହନଲାଲ ବଡ଼ ପୁଅ ଅନିଲର ଆଗରୁ ବାହାଘର କରିଦେଇଥିଲେ। ଏବେ ସେ ନିଜ ସାନ ପୁଅ ସୁରଜ ପାଇଁ ପ୍ରସ୍ତାବ ଖୋଜୁଥିଲେ। କିନ୍ତୁ ସୁରଜ ବହୁତ ଦିନ ହେଲା ବାହାଘର ପାଇଁ ମନା କରୁଥିଲା। କାରଣ ଥିଲା ଯେ ସୁରଜ ସୀମା ନାମକ ଗୋଟିଏ ଝିଅକୁ ବହୁତ ଭଲ ପାଉଥିଲା। ସୀମା ଗୋଟିଏ ଗରିବ ପରିବାରର ଝିଅ ଥିଲା। ସେଇଥିପାଇଁ ସୁରଜର ଡର ଥିଲା ଯେ ଯଦି ସେ ସୀମା ବିଷୟରେ ଘରେ କହିବ, ଆଉ କିଏ ବାହାଘର ପାଇଁ ମନା ନ କରିଦିଅନ୍ତୁ। କିନ୍ତୁ ଗୋଟିଏ ଦିନ ସୁରଜର ବାପା ସୁରଜକୁ ଗୋଟିଏ ଝିଅ ସହିତ ବଜାରରେ ଦେଖିଲେ ଆଉ ଏଇ ବିଷୟରେ ସୁରଜକୁ ମଧ୍ୟ ପଚାରିଲେ।
ଦେଖ ସୁରଜ, ମୁଁ ତତେ ଗୋଟିଏ ଝିଅ ସହିତ ଦେଖିଦେଇଛି ବଜାରରେ, ଆଉ ଆମେମାନେ ବହୁତ ଦିନ ହେଲାଣି କହୁଛୁ ଆମକୁ କହ ଯେ ତୋ ନଜରରେ କୌଣସି ଝିଅ ଅଛି, ନହେଲେ ଆମେ ତୋ ପାଇଁ ବାହାରେ ପ୍ରସ୍ତାବ ଖୋଜିବୁ। ଆଉ ଯେତେବେଳେ କଥା ସାମ୍ନାକୁ ଆସି ସାରିଲାଣି, କହିଦେ ସେ ଝିଅ କିଏ ଯାହା ସହିତ ତୁ ରେଷ୍ଟୁରାଣ୍ଟରେ ବସିଥିଲୁ। ବାପା, ତା ନାଁ ହେଉଛି ସୀମା। ମୁଁ ଆଉ ସୀମା ପରସ୍ପରକୁ ବହୁତ ଭଲ ପାଉ। ଆଉ ମୁଁ ଏଇ ବିଷୟରେ ଏଥିପାଇଁ କହୁନଥିଲି ଯେ କାହିଁକି ନା ସୀମାର ପରିବାର ଆମ ଭଳି ରିଚ୍ ନୁହେଁ। ସେମାନେ ବହୁତ ଗରିବ ଲୋକ ବାପା, କିନ୍ତୁ ତାଙ୍କ ନେଚର ବହୁତ ଭଲ।
ସୀମାର ନେଚର ତ ଆହୁରି ଭଲ। ବାପା, ବାପା, I want to marry Seema. କ'ଣ ହେଲା ଗରିବ? ତମେ ତ ଜାଣିଥିବ ମୁଁ ବି ମୋ ଷ୍ଟ୍ରଗଲ୍ ପିରିୟଡ଼ରୁ ହିଁ ଏତିକି ବାଟ ପହଞ୍ଚିଛି। ମୋର କୌଣସି ଆପତ୍ତି ନାହିଁ ବାହାଘରକୁ। ବାସ୍, ଝିଅ ଭଲ, ଆମର ଆଉ କିଛି ଦରକାର ନାହିଁ। ତୁ ଆମକୁ ସୀମା ଆଉ ତାର ମା ବାପାଙ୍କ ସହ ଦେଖା କରା। ତୋ ବାହାଘରଟା ଯେମିତି ଶୀଘ୍ର ହେଇଯାଉ। Thank you ବାପା, thank you so much.
ସୁରଜର ବାହାଘର ପାଇଁ ସବୁ ଖୁସି ଥିଲେ, କେବଳ ସୁରଜର ବଡ଼ ଭାଇ ଆଉ ଭାଉଜ ଖୁସି ନଥିଲେ। ଗଡ୍, ମମ୍ ଡ୍ୟାଡଙ୍କ ମୁଣ୍ଡ ଖରାପ ହେଇଗଲାଣି। What about friends and family? ସେମାନେ କଣ ଭାବିବେ ଆମ ଷ୍ଟାଟସକୁ ନେଇ? ଆରେ, କିଛି ଭାବିକି ତ ହଁ କହିଥାନ୍ତେ। ଗରିବ ପରିବାରରେ ସମ୍ପର୍କ ଯୋଡ଼ିକି ନିଜର ତ ନାଁ ଖରାପ କରୁଛନ୍ତି, ତା ସହିତ ଆମର ବି। I am telling you for the last time, ଯେତେ ଶୀଘ୍ର ପାରୁଛ ଏଠୁ ଅଲଗା ହୁଅ, ନହେଲେ ଦି ଜଣ ଆମେ ରାସ୍ତାରେ ହିଁ ଭିକ ମାଗୁଥିବା।
ମୁଁ ବୁଝିପାରୁନି ନୀଲମ।
ଆରେ, ସେ ଗରିବ ଘରର ଝିଅ, ଆଫ୍ଟର ମ୍ୟାରେଜ ଯଦି ସେ କିଛି ପ୍ଲାନ୍ ପକେଇକି କରେ ଆଉ ସବୁ ପ୍ରପର୍ଟି ନିଜ ବାପ ଘର ନାଁରେ ଲେଖିଦେଲା ତ ବାସ୍, ତ ଆମେ ଦି ଜଣ ଖାଲି ଦେଖୁଥିବା।
You are right Neelam. ବାସ୍ ଖାଲି ଏ ବାହାଘରଟା ହଉ, ତାପରେ ପ୍ରପର୍ଟିରୁ ମୋ ନିଜ ଭାଗ ମୁଁ ନେଇଯିବି।
ଗୋଟେ କାମ କରିବା, ଅଲଗା ହେଇକି ଆମେ ଗୋଟେ ବଡ଼ ବଙ୍ଗଲୋ ନେଇଯିବା। ଏମିତିରେ ବି ଏଠି ରହିବାର କୌଣସି ଲାଭ ନାହିଁ। ଏବେ ଗରିବ ଝିଅ ସହିତ ଗୋଟେ ବାହାଘର ହବ, ମୁଁ ତ ତାକୁ ଅନେଇବାକୁ ବି ଚାହିଁବିନି। ଯାହା ବି କରିବ, ପ୍ଲିଜ୍ ଶୀଘ୍ର କର। ସୁରଜର ମା ବାପା ସୀମା ଆଉ ତା ପରିବାର ସହ ଦେଖା କଲେ। ତେବେ ସତରେ ତାଙ୍କୁ ତାଙ୍କ ନେଚର ବହୁତ ଭଲ ଲାଗିଲା। କଥା ଆଗକୁ ବଢ଼ିଲା। ସୁରଜ ଆଉ ସୀମାର ବାହାଘର ବି ହେଇଗଲା। ବୋହୂ, କ୍ଷୀରି କଲୁ? ହଁ ମା, ବାସ୍ ହେଇଯିବ, ବାସ୍ ଡ୍ରାଇ ଫ୍ରୁଟ୍ ପକଉଥିଲି। ଆଚ୍ଛା। ନୀଲମ, ସୀମାକୁ ଡ୍ରାଇ ଫ୍ରୁଟ୍ ଡବାଟା ଦେଲୁ। ନୀଲମ ହିଁ ସବୁ ରୋଷେଇ ଘର ଦାୟିତ୍ୱ ନିଏ। ଏଇ ନେ, ଆଉ ଧ୍ୟାନ ରଖିବ, ଡ୍ରାଇ ଫ୍ରୁଟ୍ ପକେଇବାରେ ଟିକେ କଞ୍ଜୁସ ହବୁନି, କାହିଁକିନା ନିଜ ଘରେ ତ ଏତେ ଡ୍ରାଇ ଫ୍ରୁଟ୍ ତୁ ଦେଖି ନଥିବୁ, ବଟ୍ ଆମର ଏଠି କୌଣସି ଜିନିଷର ଅଭାବ ନାହିଁ। ଗେଷ୍ଟମାନଙ୍କୁ ଯଦି ଖାଇବାକୁ ଦବ ତ ଡ୍ରାଇ ଫ୍ରୁଟ୍ ଟିକେ ଅଧିକ ହିଁ ପକେଇବୁ। ନୀଲମ ଡ୍ରାଇ ଫ୍ରୁଟ୍ର ଡବା ଦେଇ ମୁହଁ ମୋଡ଼ି ରୋଷେଇ ଘରୁ ସେଇ ଜାଗାରୁ ଚାଲିଗଲା। ତାର ଏଇ ବ୍ୟବହାର ବହୁତ ଖରାପ ଥିଲା। ସୀମାକୁ ଘରକୁ ଆସିବାର 2 ମାସ ବିତି ସାରିଥିଲା। ଅନିଲ ଆଉ ନୀଲମ ଅଲଗା ହବା ପାଇଁ ସବୁଦିନ କଥା ଉଠାଉଥିଲେ। କିନ୍ତୁ ଦିନେ ସେଠ ମୋହନଲାଲଙ୍କ ଉପରେ ବିପଦ ଆସି ପଡ଼ିଲା। ହଠାତ୍ ତାଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ଆଉ ସବୁକିଛି ସେଇଠି ପାଉଁଶ ହେଇଗଲା। କରଜ ଚୁକ୍ତା କରିବା ପାଇଁ ମୋହନଲାଲ ସବୁକିଛି ବିକିଦେଲେ। କିନ୍ତୁ ଅନିଲ ଆଉ ନୀଲମ ବହୁତ ଚାଲାକ ବାହାରିଲେ। କାହାକୁ କାନରୁ କାନ ଖବର ନଥିଲା ଯେ ଅନିଲ ପଇସା ରଖି ରଖି ଗୋଟେ ବଡ଼ ବଙ୍ଗଲୋ ବି କିଣିସାରିଥିଲା। ଅନିଲ ଆଉ ନୀଲମ ନିଜ ପରିବାର ବିଷୟରେ ଚିନ୍ତା ନ କରି ଦୁଇ ଜଣ ଅଲଗା ହୋଇ ବଙ୍ଗଲୋରେ ରହିବାକୁ ଚାଲିଗଲେ।
ମୁଁ କେବେ ବି ଭାବିନଥିଲି ଅନିଲ ମୋ ସହ ଏମିତି କରିବ। ଆଜି ଅସୁବିଧା ଟାଇମ୍ରେ ଅନିଲ ଆଉ ନୀଲମ ଆମକୁ ଏକୁଟିଆ ଛାଡ଼ି ଚାଲିଗଲେ। କୋଉଠିକି ଯିବା ଆମେ? କିଛି ସମୟରେ ହିଁ ଏ ଘର ଛାଡ଼ିବାକୁ ହବ ଶାରଦା।
ଭଗବାନଙ୍କ ଉପରେ ଭରସା ରଖ। ଆମର ସବୁଠୁ ବଡ଼ ସମ୍ପତ୍ତି ଆମ ପୁଅ ସୁରଜ ଆଉ ବୋହୂ ସୀମା ଅଛନ୍ତି। ଦୁଇ ଛୁଆ ଆମ ସାଙ୍ଗରେ ଅଛନ୍ତି, ଆଉ ଆମକୁ କଣ ଦରକାର?
ବାପା, you don't worry, ମୁଁ କିଛି ଦିନରେ ହିଁ ଗୋଟେ ଚାକିରି ଖୋଜିଦେବି। ତମେ ମତେ ପରିଶ୍ରମ କରି ଶିଖେଇଛ, ହଁ ନା ନାଇଁ ବାପା? ପରିଶ୍ରମ କରି ମଣିଷ କିଛି ବି ପାଇପାରିବ।
ତେବେ ସୀମାର ମା ବାପା ଆସିଲେ। ମା ବାପା, ତମେ?
ମୋହନଲାଲ ବାବୁ, ଦୟାକରି ଆମ ଘରକୁ ଚାଲନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଘର କିଛି ଠିକ୍ ହେଇନି, ଆପଣ ସେ ପର୍ଯ୍ୟନ୍ତ ଆମ ଘରେ ରହିଯାଆନ୍ତୁ। ଯେମିତି ସୀମା ହେଉଛି ଆମର ଝିଅ, ସେମିତି ସୁରଜ ବି ଆମର ପୁଅ ମୋହନଲାଲ ବାବୁ।
ସେଠ ମୋହନଲାଲ ସୀମାର ବାପାଙ୍କୁ କୁଣ୍ଢେଇକି ବହୁତ କାନ୍ଦିଲେ। ଆଜି ଏତେ ଅସୁବିଧା ବିପଦ ସମୟରେ ସୀମାର ମା ବାପା ହିଁ କେବଳ ଠିଆ ହୋଇଥିଲେ। ସମସ୍ତେ ସୀମାର ଘରେ ପହଞ୍ଚିଲେ। ସୀମାର ମା ବାପା ଗରିବ ହେଇପାରିବେ, ତାଙ୍କ ଆର୍ଥିକ ପରିସ୍ଥିତି ଏତେ ବି ଭଲ ନଥିଲା ଯେ ଯେଉଁଥିପାଇଁ ମୋହନଲାଲ କି ଆଉ ତା ପରିବାରକୁ ଅଧିକ କିଛି ଦେଇପାରିଥାନ୍ତେ। ଭୋକ ସମୟରେ ଶୁଖା ରୁଟି ବି ମହଙ୍ଗା ଖାଇବାକୁ ବାଦ୍ ଦେଇଦିଏ, ଆଉ ବିପଦ ସମୟରେ ନିଜ ଲୋକଙ୍କ ଶକ୍ତି ହିଁ ଦୁଃଖ ସହ ଲଢ଼ିବା ପାଇଁ ଶକ୍ତି ଦିଏ।
ବାସ୍ ମା, ପେଟ ଭରିଗଲା। ବହୁତ ସ୍ୱାଦିଷ୍ଟ ଖାଇବା ଥିଲା ଏଇଟା। ମୁଁ ଯାଉଛି, ଚାକିରି ପାଇଁ ଟିକେ ଖୋଜେ।
ଭଉଣୀ, ଆମେ ବହୁତ ଭାଗ୍ୟବାନ, ଆପଣଙ୍କ ଭଳି ଆମକୁ ସମୁଦି ମିଳିଛନ୍ତି। ହେଲେ ଆମ ସୀମା ଶାଶୁଘରେ କୌଣସି ସୁଖ ଭୋଗ କରିପାରିଲାନି, ସେଇଥିପାଇଁ ମନ ଦୁଃଖ। ଆମେ ତୋତେ କିଛି ଖୁସି ଦେଇପାରିଲୁନି ଝିଅ। ମା, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ହିଁ ବହୁତ ବଡ଼। ଆପଣ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ମୁଁ ବହୁତ ଖୁସି।
ଶାରଦା, ଆଜିଠୁ ଆମର ଗୋଟିଏ ହିଁ ପୁଅ, ତା ନାଁ ହେଉଛି ସୁରଜ। ଅନିଲ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ।
ଆସନ୍ତା କିଛି ମାସ ପାଇଁ ସୁରଜ ତା ମା ବାପାଙ୍କ ସହ ତା ଶ୍ୱଶୁର ଘରେ ହିଁ ରହିଲା। କିନ୍ତୁ ତାକୁ କୌଣସି ଜିନିଷର ସେଇ ଜାଗାରେ ଅଭାବ ହେଲାନି। ତାକୁ ଆଉ ତା ପରିବାରକୁ ବହୁତ ସ୍ନେହ ଆଉ ଭଲ ପାଇବା ମିଳିଲା। କିଛି ମାସ ପରେ ଯେତେବେଳେ ସୁରଜର ଚାକିରି ଭଲ ଜାଗାରେ ଲାଗିଲା, ତେବେ ପାଖରେ ହିଁ ସେ ଗୋଟିଏ ଘର ଭଡ଼ାରେ ନେଇଗଲେ। ସୁରଜ ଆଉ ସୀମା ନିଜ ପରିବାରକୁ ସମ୍ଭାଳିଲେ ଆଉ ପୁଣି ଥରେ ନୂଆ ଢଙ୍ଗରେ ନିଜ ପରିବାର ସୁଖରେ ଚଳେଇଲେ।
Thanks for watching.